ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆମ ଘରେ ସବୁବେଳେ ଅନେକ ଗୁରୁଜନମାନେ ମୃତ୍ୟୁବରଣ କରିସାରିଥାନ୍ତି। ତାଙ୍କର ଆଶୀର୍ବାଦ ଆମ ଉପରେ ଥାଏ। ସେ ସବୁବେଳେ ଆମ ପାଖରେ ଥାଆନ୍ତି, ସ୍ମୃତିରେ ଥାଆନ୍ତି, ଆମ ଏଇ ଛାତି ଭିତରେ ଥାଆନ୍ତି। ଆମେ ତାଙ୍କୁ ଶ୍ରାଦ୍ଧ ଦିବସ ଦିନ ମନେ ପକାଉ, ତାଙ୍କ ପାଇଁ ପିଣ୍ଡ ବାଢ଼ି ଦେଉ, ବ୍ରାହ୍ମଣ ଦେବତା ଆସି ତାଙ୍କ କାର୍ଯ୍ୟକ୍ରମ କରିଯାଆନ୍ତି। ସେ ଆମ ପିତାମାତା ହୁଅନ୍ତୁ, ଆମର ଜେଜେ ଜେଜେମା ହୁଅନ୍ତୁ, ଯେଉଁମାନେ ଭଗବାନଙ୍କର ପ୍ରିୟ ହେଇଗଲେ, ଯାହାର ଜୀବନ ଦୀପ ଲିଭିଗଲା, ସେ ଆମ ପାଖରେ ନ ରହି ସେ ପଳେଇଲେ ଦେବଲୋକ ପାଖକୁ। ସେଇଥିପାଇଁ ଆମର ଗୋଟିଏ ବର୍ଷ ତାଙ୍କର ହେଉଛି ଗୋଟିଏ ଦିନ। ଆମେ କ'ଣ ସବୁଦିନ ଖାଉଛେ, ତାଙ୍କୁ କ'ଣ ସବୁଦିନ ଖାଇବାକୁ ଦେଉନେ? ଦେଉଛେ ଆଜ୍ଞା। କାରଣ ଆମ ଯେତିକି ଦିନ ଘଟୁଛି, ତାଙ୍କର ସେତିକି ଦିନ ନୁହେଁ। ଆମେ ବର୍ଷେ ଅତିବାହିତ କଲା ପରେ ତାଙ୍କର ଗୋଟିଏ ଦିନ ହେଉଛି ସେ। ତେଣୁ ଆମେ ତାଙ୍କୁ ବର୍ଷକରେ ଗୋଟିଏ ଦିନ ଖାଦ୍ୟ ଦେଉଛେ, ମାନେ ସେ ତାଙ୍କର ଗୋଟିଏ ଦିନ ପାଉଛନ୍ତି। ଆମେ ଆଉ ବର୍ଷେ ପରେ ଦେଲେ ସେ ଆଉ ଗୋଟେ ଦିନ ପାଇବେ। ପିତୃପୁରୁଷଙ୍କ ପାଇଁ ଆପଣ ସବୁବେଳେ ନିଶ୍ଚୟ ଘରେ ଶ୍ରାଦ୍ଧ କର୍ମ କରନ୍ତୁ। ଯଦି ଆପଣ ଏତେ ଟଙ୍କା ପଇସା ରଖିଛନ୍ତି, ଆଗକୁ ଯାଉଛନ୍ତି, ଯଦି ଶ୍ରାଦ୍ଧ କର୍ମ ନ କଲେ, ତର୍ପଣ ନ କଲେ, ସେ ଜୀବନର କିଛି ମୂଲ୍ୟ ନାହିଁ। ସବୁବେଳେ ଯେଉଁମାନଙ୍କ ପାଇଁ ଆମେ ଆଗକୁ ଆସିଛେ, ଏ ସଂସାରକୁ ଆସିଛେ, ତାଙ୍କୁ ତ ଟିକେ ସମ୍ମାନ ଦିଅନ୍ତୁ, ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ। ଯଦି ପିତୃପୁରୁଷଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ନାହିଁ, ଆପଣଙ୍କ ଲଗ୍ନ, ଆପଣଙ୍କ ଯେତେ ଯାହା ଭଲ ଥାଉ ପଛେ, ଆପଣଙ୍କୁ ନିଶ୍ଚିତ ତାଙ୍କ କୋପ ଦୃଷ୍ଟି ପଡ଼ିଯିବ। ଆଉ ହଁ, ପିତୃପୁରୁଷଙ୍କ ସ୍ଥାନ ବିଷୟରେ ଆମେ ଆଜି ଜାଣିବା। ପିତୃପୁରୁଷଙ୍କ ଫଟୋଟି ଆପଣ ଲଗାଉଛନ୍ତି, ଆପଣମାନେ କେତେବେଳେ ଏ ଦିଗରେ ଲଗେଇଲେଣି ତ କେତେବେଳେ ଏ କୋଣରେ ଲଗେଇଲେଣି, କି ଅଗ୍ନି, ଐଶାନ୍ୟ, ନୈଋତ, ବାୟୁ ସବୁ ଲଗେଇ ସାରିଲେଣି। କିନ୍ତୁ କେଉଁଠି ଲଗେଇବେ ଆପଣ ପିତୃପୁରୁଷଙ୍କ ଫଟୋ? ଯେଉଁଠି ପିତୃପୁରୁଷଙ୍କର ପ୍ରତିମା ରହିଲେ, ଚିତ୍ର ରହିଲେ, ସେ ଖୁସିରେ ରହିବେ, ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣମାନେ ସବୁ ଜାଣିଛନ୍ତି, ଉତ୍ତର ଦିଗ ହେଉଛି କୁବେରଙ୍କ ଦିଗ, ଦକ୍ଷିଣ ଦିଗ ହେଉଛି ଆପଣଙ୍କର ଯମଙ୍କର ଦିଗ, ମୃତ୍ୟୁର ଦିଗ। ଦକ୍ଷିଣ ଆଡ଼ୁ ଯମଙ୍କର ପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ପିତୃପୁରୁଷଙ୍କ ଫଟୋକୁ ଉତ୍ତର ଦିଗରେ ଲଗାନ୍ତୁ, ଯାହାଙ୍କର ଦୃଷ୍ଟି ସବୁବେଳେ ସେଇ ପିତୃଲୋକକୁ ଥିବ, ଯମଙ୍କ ଆଡ଼କୁ ଥିବ। ଯମଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପ୍ରାପ୍ତ ହୁଏ, କାରଣ ସମୟ ନ ଆସିଲେ ସେ କାହାକୁ ନିଅନ୍ତିନି ଆଜ୍ଞା। ଯାହାର ସମୟ ଆସିଯାଏ, ଯାହାର ନିର୍ଦ୍ଦେଶ ଆସିଯାଏ ମୃତ୍ୟୁ ପାଇଁ, ଶନିଙ୍କୁ ଯମଙ୍କୁ ସମସ୍ତେ ଭୟ କରନ୍ତି, କିନ୍ତୁ ସେ କେବେ ଅନ୍ୟାୟର ସାଥ ଦିଅନ୍ତି ନାହିଁ। ମୁଁ କୁକର୍ମ କଲେ ଶନି କୋପ ଦୃଷ୍ଟିର ଶିକାର ହେବି, ମୋର ମୃତ୍ୟୁ ସମୟ ଆସିଲେ ଯମ ଭଗବାନ ମୋ ପିଣ୍ଡରୁ ପ୍ରାଣଟିକି ନେଇଯିବେ, କିନ୍ତୁ ସମୟ ପୂର୍ବରୁ ସେ ନେଇପାରିବେ ନାହିଁ। ଆପଣମାନେ ଆପଣଙ୍କ ପିତୃପୁରୁଷଙ୍କ ଫଟୋଟିକୁ ଉତ୍ତର ଦିଗରେ ଲଗାନ୍ତୁ, ଯାହାଙ୍କର ମୁହଁ ଦକ୍ଷିଣ ଦିଗକୁ ଥିବ। ଆଉ ହଁ, ଯଦି ପିତୃପୁରୁଷଙ୍କ ଫଟୋକୁ ଆପଣ ଠିକ୍ ଭାବରେ ରଖିନାହାନ୍ତି, ନିଶ୍ଚିତ ଭାବରେ ଆପଣ ତାଙ୍କ କୋପ ଦୃଷ୍ଟିର ଶିକାର ହେବେ, ଆପଣଙ୍କୁ ତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇପାରିବ ନାହିଁ। ଆଜିଠାରୁ ନିଶ୍ଚିତ ଭାବରେ ଆପଣ ପିତୃପୁରୁଷଙ୍କ ଫଟୋକୁ ଏଣେ ତେଣେ ନ ରଖି ଆପଣଙ୍କ ଉଚିତ ଦିଗରେ ରଖିବେ, ଉତ୍ତର ଦିଗରେ ରଖିବେ, ଯାହାଙ୍କର ମୁଖ ଦକ୍ଷିଣକୁ ହେଉଥିବ। ଆଉ ହଁ, ସେଠି ଆପଣ କେବେ ଜୋତା ଚପଲ ରଖିବେ ନାହିଁ, କାରଣ ଆପଣ କ'ଣ ଗୁରୁ ଗୁରୁଜନଙ୍କ ପାଖରେ ଚପଲ ପିନ୍ଧିକି ଯାଆନ୍ତି କି? କେବେ ବି ଯାଆନ୍ତିନି। ତାଙ୍କ ପାଖେ ଜୋତା ଚପଲ ରଖିଲେ ତାଙ୍କୁ ଆଉ ସମ୍ମାନ ଦେବା ସହିତ କିଛି ଆଉ ସମାନ ରହିଲା ନାହିଁ। ଜୋତା ଚପଲ ଠାରୁ ଦୂରେଇ ରଖିବେ ତାଙ୍କ ଫଟୋ ଠାରୁ। ନିଶ୍ଚିତ ଭାବରେ ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ତାଙ୍କୁ ପ୍ରଣାମ କରିବାକୁ ଭୁଲିବେ ନାହିଁ। ଟିକିଏ ଫୁଲ ଧୂପ ଦୀପ ଦେଲେ ବହୁତ ଆଶୀର୍ବାଦ ତାଙ୍କର ପ୍ରାପ୍ତ ହେବ। ଆଉ ଯେଉଁ ଘରେ ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତି ହୁଏ, ସେ ଘରେ ଦେବତାମାନଙ୍କର ଆଶୀର୍ବାଦ ମନକୁ ମନ ମିଳିଯାଏ। କାରଣ ଯିଏ ପିତାମାତାଙ୍କର ସେବା କରେ, ଈଶ୍ୱରଙ୍କ ସେବା ନ କଲେ ମଧ୍ୟ ଈଶ୍ୱର ତାକୁ ବରପ୍ରାପ୍ତ ଦିଅନ୍ତି। ପିତାମାତାଙ୍କ ସେବା ହିଁ ଈଶ୍ୱରଙ୍କ ସେବା ହେଲେ ହୋଇଥାଏ। ଯଦି ଆପଣ ପିତାମାତାଙ୍କୁ ଅଶାନ୍ତି କରି, ପିତୃପୁରୁଷଙ୍କୁ ଅଶାନ୍ତି କରି ଭଗବାନଙ୍କୁ ସେବା କରୁଛନ୍ତି, ତାହେଲେ ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ କେବେ ବି ପ୍ରାପ୍ତ ହେବ ନାହିଁ। ଆଜିଠାରୁ ଆପଣ ନିଶ୍ଚୟ ସଠିକ୍ ଦିଗରେ ପିତୃପୁରୁଷଙ୍କର ଫଟୋଟିଏ ଲଗାନ୍ତୁ, ତାଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ତାଙ୍କ କୋପ ଦୃଷ୍ଟିରୁ ବଞ୍ଚି ଭଗବାନଙ୍କୁ ମଧ୍ୟ ଆଶୀର୍ବାଦ ଭଗବାନଙ୍କର ପ୍ରାପ୍ତ ହୁଅନ୍ତୁ। ଯଦି ପିତୃପୁରୁଷ ଖୁସିରେ ରହିଲେ, ଯଦି ଗୁରୁଜନ ଖୁସିରେ ରହିଲେ, ତାହେଲେ ନିଶ୍ଚୟ ଈଶ୍ୱର ଖୁସି ହେବେ। ଆଉ ଈଶ୍ୱରଙ୍କର ଟିକିଏ କୋପ ଦୃଷ୍ଟି ବଦଳରେ ଯଦି ଟିକିଏ ଶୁଭ ଦୃଷ୍ଟି ପଡ଼ିଗଲା, ଆପଣଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିବ। ଆପଣ ସୁକର୍ମର ମାର୍ଗରେ ପରିଚାଳିତ ହେବେ, ନିଜ ମଣିଷର ଜୀବନ ନିଶ୍ଚୟ ଧନ୍ୟ ହେଇଯିବ। ଅନେକ ଲୋକ ଏ ସଂସାରରେ ଜନ୍ମ ହୁଅନ୍ତି, ସମସ୍ତେ ଆଜ୍ଞା ସୁଲୋକ ହୋଇପାରନ୍ତି ନାହିଁ, ସୁବିଚାରରେ ପରିମାର୍ଜିତ ହୋଇପାରନ୍ତି ନାହିଁ। ଆପଣମାନେ କିନ୍ତୁ ଗୋଟିଏ ଗୋଟିଏ ଛୋଟ ଛୋଟ କାମକୁ ପରିବର୍ତ୍ତନ କରାନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଫୁଲର ବର୍ଷା ହେବ। ଏମିତି ଆପଣଙ୍କ ଜୀବନ ବାଟରେ ଫୁଲ ପଡ଼ିଯାଇଥାଉ, ସବୁତକ କଣ୍ଟା ସେଇ ଭଗବାନ ଦୂରେଇ ଦିଅନ୍ତୁ। ଏଇ ବିଶ୍ୱାସର ସହିତ ଆଜିର ଅଧ୍ୟାୟରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।